ନା ଆପଣଙ୍କ ବାପା ମା ଆମକୁ ଚଳଉଛନ୍ତି? ଆମ ବୋପା ମା ଆମକୁ ରଜା ଛୁଆ ଭଳିଆ ରଖିଛନ୍ତି, ଆମେ ରଜା ଛୁଆ ଭଳିଆ ରହିବୁ।
ଆମ ବାପା ମା କାରଣ ପାଇଁ ତୋତେ ଚଳେଇତେ ଯେ ଆମ ବାପା ମା ଆମକୁ ଚଳେଇବେ, ତୋତେ କ'ଣ ପାଇଁ ଚଳେ? ତୁ ପରା କହୁଛୁ ତୋ ବାପା ମା ତୋତେ ରଜା ଭଳିଆ। ବେ ରଜା ଭଳିଆ ଯଦି ହେଇଛୁ, ସଡ଼କରେ କ'ଣ ପାଇଁ ବୁଲୁଛୁ? ଜଙ୍ଗଲରେ କ'ଣ କରୁଛୁ? ଯାଉନୁ ରାଜବାସରେ ରହିବୁ, ସିଂହାସନରେ ବସିବୁ, କେତେ କେତେ ଶହ ଶହ ରାଣୀକୁ ନେଇକି ତୋର ଖେଳ କରିବୁ। ଚାଲି ଆଇଛୁ
ସେଥିପାଇଁକା ବି ଭିଡ଼ିଓ କରୁଛୁ, ଭିଡ଼ିଓ କରିବା ବନ୍ଦ କରିବୁନି ହେଲେ।
ଜଣେ କହୁଛି ଭିଡ଼ିଓ କରିବନି, ଆଉ ଜଣେ କହୁଛ ଭିଡ଼ିଓ କରିବ। ମାନେ ତମେ ଫାଷ୍ଟ ଡିସାଇଡ଼୍ କର, ତମେ ମାନେ ଫାଷ୍ଟ ଡିସାଇଡ଼୍ କର, ଭିଡ଼ିଓ କରିବ ନା କରିବନି, ୟୁଟ୍ୟୁବରେ ରହିବ ନା ରହିବନି। ତମେ ଫାଷ୍ଟ ଡିସାଇଡ଼୍ କର, ନିଜ ନିଜ ଯୋଡ଼ା ଯୋଡ଼ି କରି ଡିସାଇଡ଼୍ କର। ହ୍ୟାଲୋ, ହାଏ, ନମସ୍ତେ, କେମିତି ଅଛ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ।
Yeah.
ଏବେ ମୋବାଇଲ ଖୋଲିଲା ମାତ୍ର ଗୋଟେ ନ୍ୟୁଜ୍ ଭାବୁଛି, ସେଇ ମାଷ୍ଟର ମାଷ୍ଟର ମାଷ୍ଟର। ମାନେ ଆପଣମାନେ ଦେଖିଥିବେ, ଏବେ ନ୍ୟୁଜ୍ର ଗୋଟେ ନ୍ୟୁଜ୍ ବାହାରୁଛି, ସେ ହେଉଛି କ'ଣ, ଗୋଟେ ଶିକ୍ଷକ ଆଉ ଜଣଙ୍କ ଶିକ୍ଷୟିତ୍ରୀକୁ ନେଇକି ତାଙ୍କ ଦେହରେ ରମ୍ପାରମ୍ପି ଚାଲିଥିଲା। ତାକୁ ତା ସ୍ୱାମୀ ଧରି ନେଇକି ତାର ଫୁଲମାଳ ଜୋତାମାଳ ପକେଇକି ତାକୁ ନେଇ ଚାଲିଛି। ମାନେ ଏବାଟେ କ'ଣ ଚାଲିଛି? ଏ ଶିକ୍ଷା ନାଁର ଶିକ୍ଷା ଆଦାନ ପ୍ରଦାନ କରୁଛନ୍ତି ନା ମନକୁ ମନ ଆଦାନ ପ୍ରଦାନ କରୁଛନ୍ତି ନା ନିଜ ନିଜ
ये बातें बताई नहीं जाती, नजर लग जाती है।
ଦବାଦବି ଚାଲିଛନ୍ତି? କିଛି ଜାଣୁନି ଆଙ୍କ। ଓହୋ, ମୁଁ କଥାଟା କହି ତ ଭୁଲିଗଲି, ଗୋଟେ ମେନ୍ ଟପିକ୍ କଥାଟା ମୁଁ କହୁଛି। ଆପଣମାନେ ଜାଣିଥିବେ, ଇଏ ହେଉଛି ସୋମ ଭାଇ, ଯିଏକି ଓଡ଼ିଆ ହଙ୍ଗାମାଙ୍କର ରୋଷ୍ଟିଂ ଚ୍ୟାନେଲ୍ ଅଛି। ଆମରି ଭାଇ, ବଡ଼ ଭାଇ ଭଳିଆ, କାରଣ ସେ ଗୋଟେ ଆମେ ଯେଉଁଭଳି ରୋଷ୍ଟିଂ କରୁଛେ, ସେ ଆଙ୍କର ବି ସେଭଳି ରୋଷ୍ଟିଂ କରନ୍ତି। କିନ୍ତୁ ସେଥିରେ ସେ ଏମିତି କିଛି ଏମିତି ବେଡ୍ ଲାଙ୍ଗୁଏଜ୍ କୁହନ୍ତିନି ଆମ ଭଳିଆ। ଆମର ଟିକେ ଗୋଲୁ ଅଂଶ ରହୁଛି, ଆମେ ଭାଇ ବେଡ୍ ଲାଙ୍ଗୁଏଜ୍ କରୁଛେ, ସିଏ କରନ୍ତିନି। କିନ୍ତୁ ଏଇ କାରଣରୁ, ତାଙ୍କର କିଛି ଏଇ ରୋଷ୍ଟିଂ କାରଣରୁ ମରଣାତ୍ମକ ଆଟାକ୍ କରିଛି, ଦେଖିପାରୁଥିବେ। ମାନେ ନ୍ୟୁଜ୍ ବାଇଟ୍ରେ ସେ କହୁଛନ୍ତି। ଓ ଛାଡ଼, ମୁଁ ବର୍ତ୍ତମାନ ତାଙ୍କ ଭିଡ଼ିଓଟା ବର୍ତ୍ତମାନ ନେକ୍ସଟ ଟପିକ୍ରେ, ନେକ୍ସଟ ଭିଡ଼ିଓରେ ଆଣୁଛି, ବହୁତ ଜଲ୍ଦି ଆସୁଛି। କିନ୍ତୁ ମୁଁ ମେନ୍ ଟପିକ୍ରେ ଆପଣ ଗୋଟେ ଅଜା ନାତୁଣୀର ପ୍ରେମ କାହାଣୀ ଶୁଣିତେ ଟିକେ ଖରାପ ଲାଗୁଥିବ, କିନ୍ତୁ ଦେଖିତେ ବହୁତ ଭଲ ଲାଗିବ, କାରଣ ସେ ହେଉଛି ଅଜା ନାତୁଣୀ, ନାତୁଣୀର ନାତୁଣୀ।
ଭାଇ, ଭିଡ଼ିଓ କ'ଣ ପାଇଁ ଆସୁନି? ଏତେ ସାରା ମେସେଜ, କୋଶ୍ଚିନ୍ ଭାଇ ବହୁତ ସାରା ପିଲା କରିଥିଲେ। ଆଉ ଭିଡ଼ିଓ ଏଥିପାଇଁ ଆସୁନଥିଲା କି
वाह, क्या एक्टिंग कर रहा है।
ଏଇ ଯେ କମେଣ୍ଟ କରୁଛ ନା ଭିଡ଼ିଓ କ'ଣ ପାଇଁ ଆସୁନାହିଁ, ଇଏ କ'ଣ ନାହିଁ, ତୋରି ଭଳିଆ ଛତରଖିଆ ଦଳ ଥିବେ ଯେ ସେ ରୋଡ଼ ମଝିରେ ଛତରଖିଆ କାମ କରୁଥିବେ। ତୋରି ପାଖରେ ସବୁ ଛତରଖିଆ ସବସ୍କ୍ରାଇବର ହେଉଛନ୍ତି, ତୋତେ ମେସେଜ କରୁଛନ୍ତି ଭିଡ଼ିଓ କ'ଣ ପାଇଁ ଆସୁନି, ଭିଡ଼ିଓ କ'ଣ ପାଇଁ ଆସୁନି। ହୁଏ।
अम्मा बहन पे आ जाऊंगा मैं, इनकी अम्मा बहन पे आ जाऊंगा।
ଆରେ ବୋକାଚୋଦାର ଧର୍ମ ଭାଇର ଧର୍ମ।
कंट्रोल।
ଭିଡ଼ିଓ ବି ଆଉ ଆଣିବୁନି, ଏଇଟା ଆମର ଲାଷ୍ଟ ଭିଡ଼ିଓ।
ବାଳ ନା।
ତୁ ଯେ କହୁଛି ନା ଏଟା ମୋର ଲାଷ୍ଟ ଭିଡ଼ିଓ, ତ ମନକୁ କିଏ ଗାଣ୍ଡି ମାରୁଛନ୍ତି ନା? ତ ମନକୁ କିଏ ଗାଣ୍ଡି ମାରୁଛନ୍ତି ନା?
नहीं।
ଲାଷ୍ଟ ଭିଡ଼ିଓ କହି କହି କହିକି ଫେର ଆଉ ଦୁଇ ତିନିଟା ଭିଡ଼ିଓ କରିଦେବ, ନୁହେଁ କି? ଏଇ ହେଉଛି ତୋର ଲାଷ୍ଟ ଭିଡ଼ିଓ। ତୋ କଥାର ଦାମ ନାହିଁ, ତୋ ଜବାନ ଏକା ନୁହେଁ। ତୁ କାହିଁକି ଏଠି ଭିଡ଼ିଓ ମଝିରେ ଆଉଛୁ? ସେଇ ଗଛ ମୂଳରେ ହାଣ୍ଡିଆ ପିଇକି ଶୋଇ ପଡ଼େ ନହେଲେ।
ଏବେ ଦେଖିଥିବେ ଟ୍ରେଣ୍ଡିଂରେ ଚାଲିଛି, ଆମ ଦି ଜଣଙ୍କୁ ରୋଷ୍ଟ ମାରୁଛନ୍ତି।
अभी मैं गाली नहीं दे सकता।
नहीं, गाली नहीं देना।
अब फैमिली देखती है, वरना मैं ऐसे ऐसे गाली दूं, ऐसे ऐसे गाली दूं ना, जिंदगी भर याद रखें ये बड़े हुए।
କିଏ କହିଲା ତମେ ଟ୍ରେଣ୍ଡିଂରେ ଚାଲିଛ? କିଏ କହିଲା? ତମ ମନକୁ ମନ ଭାବିଦେଲେ ତମେ ଟ୍ରେଣ୍ଡିଂରେ ଚାଲୁଛ, କ'ଣ ହେଇଯିବ ଟ୍ରେଣ୍ଡିଂ? ବେ ତମକୁ ଟ୍ରେଣ୍ଡିଂ ଚାଲୁନି, ତମକୁ ଟ୍ରେଣ୍ଡିଂ ଅଣା ହେଇଛି। ତମ ରୋଷ୍ଟର ମାନେ ଯାହାକୁ ରୋଷ୍ଟିଂ କରନ୍ତି, ସେ ଟ୍ରେଣ୍ଡିଂକି ପଳେଇ ଆସନ୍ତି। ଟାଇମ୍ ଥିଲା ନିଶା ମହାରାଣାକୁ ବି ମାରୁଥିଲେ ରୋଷ୍ଟ, ସିଏ ବି ଟ୍ରେଣ୍ଡିଂକି ଆସିଥିଲା। ତାପରେ ତୋ ପାଳି ଅଛି। ତୁ ଭଳିଆ ଯଦି ଜଙ୍ଗଲୀ ହାତୀ ଭଳିଆ ହେଇଛୁ ନା, ମୁଁ ଅଜା ନାତୁଣୀ କହିବାର ପ୍ରପୋଜାଲଟା ବୁଝିପାରୁଛି। ତୁ ଗୋଟେ ଅଜା ଭଳିଆ ଦେଖାଉଛୁ, ତୋ ଗର୍ଲଫ୍ରେଣ୍ଡ ଗୋଟେ ନାତୁଣୀ ଭଳିଆ ଦେଖାହେଉଛି।
ମୁଁ କହିବିନି, ତୁ କଣଟି କରିବୁ?
କେତେବେଳେ କହୁଛି ସିଏ ମୋଠୁ ମାନେ 4 ମାସର ବଡ଼, କିଏ କେତେବେଳେ କହୁଛି ମୁଁ ତାଠୁ ବଡ଼। ମାନେ ତମର କାହାର ବଡ଼ କାହାର ଛୋଟ କିଛି ଏପର୍ଯ୍ୟନ୍ତ ଜଣା ପଡ଼ୁନି। ତମେ ମପାମପି ହଉଥିବ, ତମେ ଜାଣୁଥିବ, ଆମେ ତ ଭାଇ ଜାଣିନେ, ଆମେ ଯାହା ତମେ ୟୁଟ୍ୟୁବ ଦ୍ୱାରା ଦେଖାଉଛ।
तू समझा? हाँ। नहीं, तू समझा नहीं।
ବୁଝିଲୁ? ଟ୍ରେଣ୍ଡିଂ ଏଠି ତମେ ନୁହେଁ ରେ, ତମକୁ କରାଯାଇଛି।
ରୋଷ୍ଟ ମାରିଥିଲେ, ଭାଇ ପାଟି ଗଲେ, କହିଲେ ତମକୁ ଏମିତି ରୋଷ୍ଟ ଫୋଷ୍ଟ ମାରୁଛନ୍ତି, କହିଲେ ଆଉ ଭିଡ଼ିଓ ଫିଡ଼ିଓ ମୁଁ ବନେଇବିନି, ଏମିତି ସବୁ ଭାଷା ୟୁଜ୍ କରୁଛନ୍ତି ସେଥିରେ।
ରିଏଲି, ସତରେ ତମ ଭାଇ ପୁଣି ତମ ରୋଷ୍ଟ ମାରିଲା ବେଳକୁ ତମକୁ ଗାଳି ଦଉଛନ୍ତି ନା? ଏ କଥାଟା ଆମକୁ ହଜମ ହେଲାନି। ଏଠି ଇନୋ ମିଶେଇ ପିଇତେ ହବ ଏ କଥାଟାକୁ, କାରଣ ଏଟା ହଜମ ହେବା ପାଇଁ। ତମ ଭାଇ କେଇଠି ଶୋଇଥିଲେ, କେ ଗାତରେ ଗଳିଥିଲେ, ମୂଷା ଗାତରେ ନା ସାପ ଗାତରେ ନା ନେଉଳ ଗାତରେ, କୋଉଠି?
पूछता है सारा भारत।
ବେ ଗୋଟେ ଜଳ ହାତୀ ସହିତ ତମେ ଯଦି ପଠେଇ ଦେଇଛ ପିମ୍ପୁଡ଼ିକୁ, ତାକୁ ରୋଷ୍ଟ ମାରିବେନି ଆଉ କ'ଣ ତାକୁ ଚୁମା ମାରିବେ ନା? ମାନେ ତୋ ଭାଇଟାକୁ ତୁ ବୁଝଉନୁ, ମତେ ରୋଷ୍ଟ ମାରନ୍ତୁ, ରୋଷ୍ଟ ମାରିଲେ ମୁଁ ଉପରକୁ ଆସିମି। ଏବେ ଯେ କହୁଛୁ ନା ଟ୍ରେଣ୍ଡିଂ ରହିଲେ, ତୋତେ ରୋଷ୍ଟ ମାରିଲେ ବୋଲି ଟ୍ରେଣ୍ଡିଂ ଆସିଲୁ, ଦି ପଇସା କମେଇ ପାରିବୁ। ଭାଇ ଗାଳି ଦଉଛି।
ଆଉ ଭାଇ ତୋତେ ଗାଳି ଦେବନି? ଛତରିଖିଆ ଭାଇ ତୋର ତ ଦେଖିକି, ଛତରିଖିଆ ଭାଇ ଯେ ଭଉଣୀ ସେର। ତତେ ହାତୀ, ତାକୁ ଗେଡି କହିଲା ବେଳକୁ ତତେ ବାଧୁଛି। ଗେଡି କହିବାର ମୁଖ୍ୟ କାରଣ କିଏ ଜାଣିଛୁ ତୁ? ତୋରି ପାଇଁ ଆମେ ତାକୁ ଗେଡି କହୁଛେ, ତତେ ହାତୀ କହୁଛେ। ତୁ ପୁରା ତୋରି ଭିଡ଼ିଓରେ ନିଜେ ତୁ ନିଜେ କହୁଛୁ ଏ ଗେଡି, ତା ଭାଇ ବି ଡାକୁଛି ଗେଡି, ନିଜେ ପୁରା ତାକୁ ଗେଡି ଡାକୁଛୁ।
ସେ ଗେଡ଼ିଟେ ମାନେ ମୋର ଏତିକି ଆଉ ମୁଁ ଛାତି ଯାଇଛି।
ବାସ୍, ଆମେ ଡାକିଦେଲା ବେଳକୁ ତାହେଲେ ଚାଲୁଣି ପେଡ଼ି ହେଇଯାଉଛି। ଗେଡି ଡାକଟା ତୁଇ ଶିଖେଇଛୁ, ସେଇଥିପାଇଁ ଆମେ ତାକୁ ଗେଡି କହୁଛୁ। ଏ ଗେଡ଼ିକୁ ଗେଡି କହିବୁନି ଆଉ କ'ଣ କହିବୁ? ତତେ କ'ଣ ପାଇଁ ଗେଡି କହୁନି, ତତେ କ'ଣ ପାଇଁ ହାତୀ କହୁଛୁ? ଏବେ ତୁ ହାତୀ ଭଳିଆ ହେଇଛୁ ବୋଲି ତତେ ହାତୀ କହୁଛି, ସେ ଗେଡି ଭଳିଆ ହେଇଛି ବୋଲି ତାକୁ ଗେଡି କୁହାଯାଉଛି।
ଆସିଗଲା ସେଇଠୁ।
କାହାକୁ ଶରୀରକୁ ନେଇକି ଜଜ୍ କରିବା କଥା ନୁହେଁ, କାରଣ ତମେ ଏଇ ସିଚୁଏସନ୍ ଆସିଯାଇଛ ନା, ତମ ଶରୀରକୁ ଦେଖି ବି ଜଜ୍ କରତେ ବି ଲୋକ ବାଧ୍ୟ ହେଉଛନ୍ତି।
ଯେ ଆପଣମାନେ ଆମକୁ ଚଳଉଛନ୍ତି କି ଚଳଉନାହାନ୍ତି?
ତତେ ଯଦି ତୋ ଅଡ଼ିଏନ୍ସ ତତେ ଦେଖୁଛନ୍ତି ବୋଲି ତୋ ପେଟ ଚଳୁଛି, ବୁଝିପାରୁଛୁ? ସେ ବକଚୁଦି କାହାଣୀ ନା ଆଉ ଅନ୍ୟମାନଙ୍କୁ ଶୁଣେଇବୁ। ମୁଣ୍ଡରେ ଶରୀର ତ ଏତେ ବଡ଼ ଧରେଇଛୁ, ମୁଣ୍ଡରେ ଏତେ ବାଳ ରଖିଛୁ, କିନ୍ତୁ ଏତିକି ବୁଦ୍ଧି ନାହିଁ।
ନା ଆପଣଙ୍କ ବାପା ମା ଆମକୁ ଚଳଉଛନ୍ତି? ଆମ ବୋପା ମା ଆମକୁ ରଜା ଛୁଆ ଭଳିଆ ରଖିଛନ୍ତି, ଆମେ ରଜା ଛୁଆ ଭଳିଆ ରହିବୁ।
ଆମ ବାପା ମା କ'ଣ ପାଇଁ ତତେ ଚଳେଇ ଦେଇଛି? ଆମ ବାପା ମା ଆମକୁ ଚଳେଇବେ, ତତେ କ'ଣ ପାଇଁ ଚଳେ? ତୁ ପୁରା କହୁଛୁ ତୋ ବାପା ମା ତତେ ରଜା ଭଳିଆ। ଏବେ ରଜା ଭଳିଆ ଯଦି ହେଇଛୁ, ସଡ଼କରେ କ'ଣ ପାଇଁ ବୁଲୁଛୁ? ଜଙ୍ଗଲରେ କ'ଣ କରୁଛୁ? ଯାଉନୁ ରାଜବାସରେ ରହିବୁ, ସିଂହାସନରେ ବସିବୁ, କେତେ କେତେ ଶହ ଶହ ରାଣୀକୁ ନେଇକି ତୋର ଖେଳ କରିବୁ। ଚାଲି ଆଇଛୁ ରୋଡ ମଝିରେ ଅଜା ନାତୁଣୀ ଗପ କହିତେ ଚାଲି ଆଇଛି।
You are right, bro. You are this is bro.
ଦେଇକି ତାପରେ ଲାଷ୍ଟକୁ ଯୋଉ ସାଧୁ ଦେଖେଇବା ପାଇଁ ସେ ରୋଷ୍ଟକୁ କହିଦଉଛନ୍ତି।
ଏବେ ଫାଷ୍ଟ ସେ ପିଲାଟା କିଏ?
ତା ପଇସା, କିଛିଟା ପଇସା ପାଇଁ ଆପଣଙ୍କ ମାନେ ଯାହା ନାହିଁ ତାହା କହିଯିବେ। ଭିଡ଼ିଓ ଆଗରେ କ୍ୟାମେରା ଅନ୍ କରିବେ, ବାସ୍ ଯାହା ନାହିଁ କି ତାହା କହିଯିବେ।
ୟୁଟ୍ୟୁବକୁ ଆସନ୍ତି ଭ୍ୟୁ, ଲାଇକ୍, ସେୟାର କମାଇବା ପାଇଁ, ଦୁଇ ପଇସା କମେଇବା ପାଇଁ। ତତେ ରୋଷ୍ଟିଂ ମାନେ ଦୁଇ ପଇସା କମାଯିବ। ତୁ ଯେ ସେ ଗେଡ଼ିକୁ ଆଣିକି ଦେଖାଉଛି, ତୁ ବି ଦୁଇ ପଇସା କମେଇବୁ ବୋଲି, ଏ କଥା ତୁ ବୁଝିପାରୁନୁ? କହିଲା ଚାଲୁଣି କହୁଛି ଛୁଞ୍ଚିକୁ ତୋ ଗାଣ୍ଡର କୁଟେ କଣା, ଦେଖିଲା ତୋ ଗାଣ୍ଡରେ ଏତେ କଣା।
ଭଲ ବି ଏତେ ମାତ୍ରାରେ ଲୋକ କହୁଛନ୍ତି, ଖରାପ ଯେତିକି କହୁଛନ୍ତି ତାଠୁ ଅଧିକ ଭଲ ହିଁ ଲୋକ କହୁଛନ୍ତି।
ଯାହା କହ, ବିଷ୍ଣୁପ୍ରିୟା ନା କ'ଣ ତା ନା, ବିଷ୍ଣୁରେଖା, ତ ସେ ଯାହା ବି କହ, ତୋ ପ୍ରତି ମୋର ଡାଉଟ୍ ହେଉଛି, ତୋ ପ୍ରତି ମୋର ଡାଉଟ୍ ହେଉଛି। ତୁ ଗୋଟେ ତୋତେ ଯାଞ୍ଚ କରାଯିବ, ପରେ ଯାଞ୍ଚ କରାଯିବ, କାରଣ ତୋ ଭଏସ୍ ଟିକେ ଅଲଗା ପ୍ରକାର ଆସୁଛି ମୋତେ। ମୁଁ ତୋରି ଭଏସ୍ ଗୋଟେ ଟ୍ରେନ୍ର ତାଳି ମାଇଲା ପାଖରୁ ଶୁଣିଥିଲି। ମୋତେ ଲାଗୁଛି ତୁ ଏବେ ଏବେ ସେ ଯାଇନୁ ବୋଧେ ସେ ଟ୍ରେନ୍କୁ।
ନୂଆ ଚାଦର ନୂଆ ନୂଆ ବେଳେ ବାରିଆ ଦର।
ଭଲ ହିଁ ଲୋକ କହୁଛନ୍ତି, ତ ସେଥିପାଇଁକା ବି ଭିଡ଼ିଓ କରୁଛୁ। ଭିଡ଼ିଓ କରିବା ବନ୍ଦ କରିବୁନି ହେଲେ।
ହଁ ରେ ଶଳା ଦିମୁଣ୍ଡିଆ, ତୁମେ ମାନେ ତମର ଠିକ୍ ଅଛି ନା? କଥାବାର୍ତ୍ତା ଠିକ୍ ଅଛି ନା? ଜଣେ କହୁଛି ଭିଡ଼ିଓ କରିବନି, ଆଉ ଜଣେ କହୁଛ ଭିଡ଼ିଓ କରିବ। ମାନେ ତମେ ଫାଷ୍ଟ ଡିସାଇଡ଼୍ କର, ତମେ ମାନେ ଫାଷ୍ଟ ଡିସାଇଡ଼୍ କର, ଭିଡ଼ିଓ କରିବ ନା କରିବନି, ୟୁଟ୍ୟୁବରେ ରହିବ ନା ରହିବନି। ତମେ ଫାଷ୍ଟ ଡିସାଇଡ଼୍ କର, ନିଜ ନିଜ ଯୋଡ଼ା ଯୋଡ଼ି କରି ଡିସାଇଡ଼୍ କର, ତାପରେ ୟୁଟ୍ୟୁବକୁ ଆସିବ। ଏ ନିଜର କଥାବାର୍ତ୍ତା ଠିକ୍ ନାହିଁ, ଚାଲି ଆଇଛ ଏଠି ଲୋକଙ୍କୁ ସଫେଇ ଦେବା ପାଇଁ। ରୋଷ୍ଟ ମାରିବେନି ଆଉ କ'ଣ ତମକୁ?
ଆଉ ଆପଣମାନଙ୍କୁ ଗୋଟେ କଥା କହିବି, ଆପଣମାନେ ରୋଷ୍ଟ ମାରନ୍ତୁ, ଆମକୁ ନେଇକି ପଇସା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ଇନକମ୍ କରନ୍ତୁ।
ମୁଁ ଫାଷ୍ଟ କହୁଛି, ଏମାନେ ଶଳା ଦିମୁଣ୍ଡିଆ। ଆଙ୍କ ଗାଣ୍ଡିରେ ଗୋଟେ କଥା ବାହାରିଛି, ଆଙ୍କ ମୁଣ୍ଡରେ ଗୋଟେ କଥା ବାହାରିଛି। କେତେବେଳେ କହୁଛନ୍ତି ଏମାନେ ରୋଷ୍ଟ କରେନି, କେତେବେଳେ କହୁଛନ୍ତି ରୋଷ୍ଟ କର। ମୁଁ ବୁଝିପାରୁନି। ହେଇ ପାଗଳ ହେଇଯିବି ଆଙ୍କ କଥା ଶୁଣିକି। ଆଙ୍କୁ ରୋଷ୍ଟ କ'ଣ କରିବି? ଆଙ୍କୁ ରୋଷ୍ଟ କରି କରି ମୁଁ ପାଗଳ ହେଇଯିବି। ଏମାନେ ଆଙ୍କ କଥା କିଏ ବୁଝୁଛି? ଆଙ୍କ ସବସ୍କ୍ରାଇବର ମାନେ କ'ଣ ବୁଝୁଛନ୍ତି ବାଳରୁ, ମୁଁ କିଛି ବୁଝିପାରୁନି। କେତେବେଳେ କହୁଛି ରୋଷ୍ଟ କଲା ବେଳକୁ ଆମ ଗାଣ୍ଡି ଫାଟୁଛି, କେତେବେଳେ କହୁଛି ରୋଷ୍ଟ କର ଆମେ ଭାଇରାଲ ହବୁ। ଏ ତମେ
तू थोड़ा सा बहन का लोड़ा क्या?
ଭିଡ଼ିଓ ବନେଇବା ଆଉ ସମସ୍ତେ ଇଏ ନା କ'ଣ?
ସୋସିଆଲ
ସୋସିଆଲ ମିଡିଆର ସମସ୍ତଙ୍କର, ତମର ଏକୁଟିଆ ନୁହେଁ କି ତମ ବାପ ଧନ ବି ନୁହଁ। ଡାଇରେକ୍ଟ କହୁଛି, ଭଲ ଭାବିଲା ଖରାପ ଭାବିଲା ବାଜିଲେ।
अभी बताता है भाई, अभी बताता है। अभी तूने गाड़ में उंगली किया ना, अभी बताता है।
ସୋସିଆଲ ମିଡ଼ିଆଟା କାହାରି ବାପ ଧନ ନୁହେଁ, ହେଲା? ତୁ ଯଦି ତୋର ଏତେ ପ୍ରାଇଭେଟ କରିକି ରଖିବାର ଅଛି, ତୁ ପ୍ରାଇଭେଟ କରିକି ରଖୁନୁ, କ'ଣ ପାଇଁ ପବ୍ଲିକ କରୁଛୁ? ପବ୍ଲିକ ଆସିଲା ବୋଲି ତାକୁ ଆମେ ରୋଷ୍ଟ କରୁଛେ। ବୋକା ଚୋଦା ଭଳିଆ କଥା ନା, ତୋରି ପାଖରେ ରଖିବୁ, ବୁଝିଲୁ? କହିଲା ନା କ'ଣ ଭଲ ଭାବନା ଖରାପ ଭାବ। ବେ ତୁ କ'ଣ ଏମିତି ଛୁଡ଼ିମୁଡ଼ି ହଉଛୁ ବେ? କହିଲୁ ପରା ରଜା ଛୁଆ ଭଳିଆ ରହୁଛୁ, ରଜା ଛୁଆ ଭଳିଆ ତ ରଜା ଜାଗା ରହୁନୁ, କ'ଣ ପାଇଁ ଆସିକି ସୋସିଆଲ ମିଡ଼ିଆରେ ଛୁଡ଼ିମୁଡ଼ି ହଉଛୁ? ଆମ ପାଖକୁ ତ ଭିଡ଼ିଓ ଆସିବା ବନ୍ଦ କର, ବନ୍ଦ କରିକି ଦେଖା, ବୁଝିଲୁ?
ସୋସିଆଲ ମିଡ଼ିଆ ସମସ୍ତଙ୍କର, ଏଠି ସମସ୍ତେ ଯାହାକୁ ଭଲ ଲାଗିବ ଭଲ କହିବେ, ଯାହାକୁ ଖରାପ ଲାଗିଲା ଖରାପ କହିବେ। ଯେଉଁଭଳି କମେଣ୍ଟ ସେକ୍ସନ ତତେ କିଏ ବି ଗାଳି ବି ଦଉଛି, ତୁ ତ ପାଠପଢ଼ା ଜାଣିନାହୁଁ, ତୋତେ କ'ଣ କହିବି? କମେଣ୍ଟ ଥରେ ପଢ଼ିକି ଦେ, କମେଣ୍ଟରେ ଯାଇ କିଏ କେତେ ମାନେ ହଗୁଛି ତୋ ବିଷୟରେ। କମେଣ୍ଟ କ'ଣ ହେଉଛି, ଜଣେ ଦୁଇ ଜଣ ନାଇସ୍ କହିଲେ ବି ଆଉ ଦୁଇ ତିନି ଜଣ ବି ତୋତେ ଖରାପ କହୁଛନ୍ତି, ବୁଝୁଛୁ?
ये भगवान, क्या जुल्म है।
ଲେଡିଜଟେ ମାରିଥିଲା ରୋଷ୍ଟ, ମୁଁ ଦେଖିଥିଲି। ସେ ଲେଡିଜଟା ବାହା ହେଇ ଯାଇଛନ୍ତି। କାହିଁକିନା ସେ ଯୋଉ ବାହା ହେଇ ଯାଇଛନ୍ତି, କୋଉ ଲେଡିଜଟା କହିଲୁ, ଯୋଉଟା ଦେଖିଥିଲେ ମ୍ୟାରେଜ କରିଦେଇଛି, ଯୋଉ ଆମକୁ ରୋଷ୍ଟ ମାରିଥିଲା?
ଖାଲି ମୋବାଇଲଟା ନେଇ ଆସୁଛ, ନେଇ ଆସିକି ହ୍ୟାଲୋ ଗାଇଜ୍, ହ୍ୟାଲୋ ଗାଇଜ୍ କହିଦେଉଛ, ତା ମାନେ ନୁହେଁ ଯେ ତମେ ଅତି ଶିକ୍ଷିତ କେହି ଗୋଟେ ହେଇଯାଉଛ। ବା ତମକୁ ରୋଷ୍ଟ ମାରୁଛନ୍ତି, ରୋଷ୍ଟର ନାଁ ଜାଣିନ, ତା ଚ୍ୟାନେଲ ନାଁ ଜାଣିନ, ଆଉ ତା ବିଷୟରେ କହିବାକୁ ପଳେଇ ଆସୁଛ। ଦୁଇ ଅକ୍ଷର ଯେ ପାଠ ପଢ଼ିଥାନ୍ତ ନା, ଆଜି ତାଙ୍କ ନାଁ ସହିତ ତାଙ୍କ ଚ୍ୟାନେଲ ନାଁ ବି କହିପାରିଥାନ୍ତ। ସୁଶ୍ରୀ ଅଫିସିଆଲ ଚ୍ୟାନେଲ ନାଁ କହିପାରିଥାନ୍ତା ଆଉ ସେ ଲେଡିଜ ଜଣଙ୍କ ନାଁ ବି କହିପାରିଥାନ୍ତ, ବୁଝିଲୁ? ତତେ ରୋଷ୍ଟ ମାରିକି ତୋ ପଛର ଜି ମାରିଦେଇ ପଳେଇଛି, ତୁ ବି ଜାଣିପାରିବୁନି।
बड़ा हरामी हो बेटा।
ବୁଝିଲୁ ନା? କ'ଣ ସେ ରୋଷ୍ଟ ମାରିଲା ବେ? ତତେ ତ ସେ ଭଲ ସଜେସନ ଦେଲା, ଭଲ ଇଏ କହିଲା, ତୋର ଗାଣ୍ଡି ଫାଟିକି 17 ମେଳା ହେଲା। ତତେ ଆହୁରି ଲୋକ ଅଛନ୍ତି, ମାନେ ଏମ୍ ପାଖରୁ ବି ପର୍ଯ୍ୟନ୍ତ କହିବେ।
मजा आया और मैं ये जो मजा है हिंदुस्तान के हर व्यक्ति को देना चाहता हूं।